ଆଜି ନୂଆ ବର୍ଷ, ମିଠା ଟିକେ ବନା, ଖାଇବା।
ହଉ, ଆଜି ଛେନା ଗଜା ବନେଇଲେ ଖାଇବ?
ହଁ।
ହଉ, ଠିକ ଅଛି, ଚାଲନ୍ତୁ, ଆଜି ମୁଁ ଛେନା ଗଜା ବନେଇବି। ଚାଲନ୍ତୁ ମିଠା ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ କପ୍ ମଇଦା ନେଇଯାଇଛି, କ୍ଷୀର ଗଜା କରିବା। ଗୋଟେ କପ୍ ମଇଦା, କିଛି ପାନମଧୁରୀ ଆଉ କିଛି ତେଲ, କିଛି ବେକିଂ ସୋଡ଼ା, ଖାଇବା ସୋଡ଼ା ଆଉ ଚାମଚଟେ ବେକିଂ ପାଉଡ଼ର। ମୁଁ କମ୍ କମ୍ କ୍ୱାଣ୍ଟିଟି ନେଇଛି, କମ୍ କ୍ୱାଣ୍ଟିଟି କରି ଆପଣମାନେ ଆପଣମାନଙ୍କର କ୍ୱାଣ୍ଟିଟି ହିସାବରେ ବନେଇବେ। ଚାଲନ୍ତୁ ଆକୁ ହାତରେ ଟିକେ ମିକ୍ସ କରିଦେବା। ତାକୁ ଏମିତି ମିକ୍ସ କରିବା ଯେମିତି ଖାସ୍ତା ହେଲା ପର୍ଯ୍ୟନ୍ତ ଏବଂ ଆକୁ ମୁଠା କରିକି ଧରିଲେ ଯେମିତି ମୁଠା ହେଇଥାଏ, ଗୁଳା ବାନ୍ଧିବ। ଦେଖନ୍ତୁ, ଏବେ ପରଫେକ୍ଟ ହେଇଯାଇଛି। ଏବେ ଚାଲନ୍ତୁ ଦେଖନ୍ତୁ, ପାଣି ମିଶାଇବା, ଧୀରେ ଧୀରେ କରି ମିଶାଇବା, ବେଶୀ ପାଣିଆ କରିବାନି। ଯେମିତି ଅଟାର do ରହୁଛି ସେମିତି ବନେଇବା। ଦେଖନ୍ତୁ, ଏବେ ଭଲସେ ଚକଡ଼ି ହେଇଗଲାଣି। ଦେଖନ୍ତୁ, ଏବେ ଭଲସେ ଚକଡ଼ି ହେଇଗଲାଣି। ଚାଲନ୍ତୁ ଆକୁ ଏଥର ବେଲିବା। ଦେଖନ୍ତୁ, ଏବେ ଦଳି ସାରିଛି। ଚାଲନ୍ତୁ ଆଉ ବନେଇକି କାଟିବା। ତାକୁ ମୁଁ ହାତରେ ଏମିତି ପ୍ରେସ୍ କରିଦେଉଛି, ବେଲଣା ବାଡ଼ିରେ ବି ହେବ, ମୁଁ କିନ୍ତୁ ହାତରେ କରିଦେଉଛି। ଦେଖ, ଆକୁ ସେପ୍ ଦେଇଦେଲି। ଏବେ ଟିକେ ବେଲଣାରେ ହାଲକା ହାଲକା କରିଦେବି। ଚାଲନ୍ତୁ ଆକୁ କାଟିବି। ଦେଖନ୍ତୁ, ଏବେ କାଟିଦେଲି ସାଇଜରେ ଆକୁ। ଏବେ ଏମିତି ସବୁତକ ବାହାରକୁ କାଟିଦେଲି, କାଟିକି ପ୍ଲେଟ୍ରେ ସଜା ରଖିଦେଲି। ଚାଲନ୍ତୁ ଏବେ ଫ୍ରାଏ କରିବା ତେଲରେ। ଏଠି କଢ଼େଇ ବସେଇଦେଲି। ମୁଁ ଏଥିରେ କିଛି ପାଣି ଦେଉଛି ଆଉ ଚିନି ମୁଁ ଗୋଟେ ବାଉଲରୁ ଆଉ ଟିକେ କମ୍ କରିକି ନେଉଛି ଚିନି ଶିରା ବନେଇବା ପାଇଁ, ମିଠା ପାଇଁ। ଏଥିରେ ମୁଁ ଦେଇଦେଲି। କମ୍ କର। ଦେଖନ୍ତୁ, 5-10 ମିନିଟ୍ ପରେ ଚିନି ଶିରା ହେଇଯିବ ପରଫେକ୍ଟ। ଏବେ ମୁଁ ଆକୁ ଭଲସେ ଏପଟ ସେପଟ ଘାଣ୍ଟୁଛି। ଏଇ କପ୍ରେ, ଏ ବାଉଲରେ ମୁଁ ଚିନି ଫୁଲକୁ ମାନେ କମ୍ କରି ନେଇଛି। ପାଣି ବି ଆକୁ ଅଧା ଦେବେ ଶିରା ବନେଇବା ପାଇଁ। ଚିନି ଶିରା ଆମର ଫୁଟିବାରେ ଲାଗିଲାଣି। ଆକୁ ଗୋଟେ ତାର ଆସିଲା ପର୍ଯ୍ୟନ୍ତ ଆକୁ ଏମିତି ଫୁଟିବାକୁ ଚିନି ଶିରାକୁ ଦେବା। ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଗୋଟେ ତାର ଆସିଗଲାଣି। ଏଥର ଚିନି ଶିରା ପରଫେକ୍ଟ କ୍ଷୀର ଗଜା ପାଇଁ। ଏବେ ମୁଁ ଆକୁ ଗ୍ୟାସକୁ ଅଫ୍ କରିଦେଲି। ଏପଟେ ଛାଣିବା ପାଇଁ ମିଠାକୁ ମୁଁ ଏପଟେ ଗ୍ୟାସ୍ ଅନ୍ କରିକି କଢ଼େଇକି ବସେଇଦେଲି। ଏବେ ତେଲକୁ ପକେଇଦେବା କଢ଼େଇରେ ଛାଣିବା ପାଇଁ। ଦେଖନ୍ତୁ, ତେଲ ଦେଇଦେଲି। ଏବେ ତେଲ ଆମର ଗରମ ହେଇଗଲାଣି। ଗ୍ୟାସକୁ ବେଶୀ ହାଇରେ ରଖିବେନି, ଲୋ ଟୁ ମିଡ଼ିୟମରେ ରଖିବେ। ଏବେ ଚାଲନ୍ତୁ ଆମେ ମିଠାକୁ ପକେଇବା ଗୋଟେ ଗୋଟେ କରିକି। ଦେଖନ୍ତୁ, ଏମିତି ଗରମ ହେଲା ପରେ ପକେଇବେ, ବେଶୀ ହାଇ କରିବେନି, ତେଲ ବେଶୀ ଗରମ କରିବେନି ବି। ଟିକେ ହାଲକା ସେମିତି ହଲେଇ ଦେବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ ପଛପଟୁ ହେଇସାରିଲା ପରେ ଆକୁ ଟିକେ ଏପଟ ସେପଟ କରିଦେବା ଆଉ ଗୋଟେ ସାଇଡ଼୍। ଲୋ ଟୁ ମିଡ଼ିୟମ୍, ନହେଲେ ତ ମିଠା ଭିତରୁ ସିଝି ନଥାଏ, ଉପରୁ ପୋଡ଼ି ଯାଇଥାଏ। ସେଥିଲାଗି ଲୋ ଟୁ ମିଡ଼ିୟମରେ ରଖିବେ। ଦେଖନ୍ତୁ, ମିଠା ଆମର ଫ୍ରାଏ ହେଇଗଲାଣି। ଏବେ ଆକୁ ଛାଣିଦେବା। ଛାଣିକି ଆମେ ଯେଉଁ ଆଗରୁ ଶିରା କରିକି ରଖିଥିଲେ ଚିନି ଶିରା, ସେଥିରେ ପକେଇବା। ଚାଲନ୍ତୁ ଆକୁ ବାହାର କରିଦେବା। ଦେଖନ୍ତୁ, ଛାଣିଦେଲି। ଏବେ ଚାଲନ୍ତୁ ଚିନି ଶିରାରେ ପକେଇଦେବା। ଆକୁ ବେଶୀ ସମୟ ରଖିବେନି, ନହେଲେ ବେଶୀ ଚିନି ଖାଇଦେବ, ବେଶୀ ମିଠା ଲାଗିବ। ଚାଲନ୍ତୁ ଏବେ ତାକୁ ଏକ ପାତ୍ରକୁ ବାହାର କରିଦେବା। ଚିନି ଶିରା ଖାଇଦେଲାଣି ମିଠା। ଦେଖନ୍ତୁ, ବାହାର କରିଦେଲି। ଦେଖନ୍ତୁ, ଏବେ କ୍ଷୀର ଗଜା ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ ଯଦି ଏଇ ରେସିପିଟା ଭଲ ଲାଗିଥିବେ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଏହି ନୂଆ ବର୍ଷରେ ଆପଣମାନଙ୍କୁ ସୁଲତା ଆର୍ୟନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ରହିଲି। ଜୟ ଜଗନ୍ନାଥ।